ଦୀର୍ଘ 3 ଦଶନ୍ଧି ଧରି ସାହିତ୍ୟ ସାଧନା ପରେ ଏବେ ସାମାଜିକ ସେବା। ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଶିକ୍ଷା ଓ ଦକ୍ଷତା ବିକାଶ ଅଭିଯାନ, ନାରୀ ସଶକ୍ତିକରଣ ଅଭିଯାନ ଓ ସମାଜରେ ଅବହେଳିତ ଓ ଆର୍ଥିକ ଅନାଟନରେ ଥିବା ବ୍ୟାଧିଗ୍ରସ୍ତମାନଙ୍କୁ ସହାୟତାର ହାତ ବଢ଼ାଇବେ ଏବେ ଚର୍ଚ୍ଚାରେ ବାଲିଘର ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତର ଗୋଟିଏ ଛୋଟିଏ ଗାଁ ମୁଣ୍ଡିଦା। ଦୀର୍ଘ 32 ବର୍ଷ ତଳେ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଜନ୍ମ ନେଇଥିଲା ଏହି ଗାଁରେ। କୃଷି ବିଭାଗର ଚାକିରି ସାଙ୍ଗକୁ ଗ୍ରାମାଞ୍ଚଳରେ ବୁଲି ବୁଲି ସାହିତ୍ୟ ଆସରା ସାଙ୍ଗକୁ ଶିଶୁ କିଶୋରମାନଙ୍କ ପାଇଁ ଗଳ୍ପ କବିତା ଲେଖିବା, ଅନେକ ପୁସ୍ତକ ପତ୍ର ପତ୍ରିକା ପ୍ରକାଶନ ସାଙ୍ଗକୁ ବହୁ ଚର୍ଚ୍ଚିତ କବିତା ଲେଖି ଅନ୍ତଃ ରାଜ୍ୟ ସ୍ତରରେ ପ୍ରଶଂସିତ କବି କୈଳାସ ଚନ୍ଦ୍ର ସ୍ୱାଇଁ। ଚାକିରି ଜୀବନରୁ ଅବସର ନେଇ ମୁଣ୍ଡିଦା ପରି ଛୋଟିଆ ଗାଁରେ ବାଲିଘର କାର୍ଯ୍ୟାଳୟ ଓ ବାମଦେବ ପାଠାଗାର ସ୍ଥାପନ କରି ବହୁ ମୂଲ୍ୟବାନ ପୁସ୍ତକ ରଖିବା ଓ ପ୍ରତିବର୍ଷ ରାଜ୍ୟସ୍ତରୀୟ ସାହିତ୍ୟ ସମ୍ମିଳନୀ କରୁଥିବା ବେଳେ ଏବେ ସାମାଜିକ ସେବା ପାଇଁ ବାଲିଘର ଫାଉଣ୍ଡେସନ ସ୍ଥାପନ କରି ସାମାଜିକ ସେବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ବାଲିଘର କାର୍ଯ୍ୟାଳୟ ନାରୀ ସଶକ୍ତିକରଣ ଅଭିଯାନ ଆରମ୍ଭ କରି ଏକ ମାଗଣା ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଆଖପାଖରେ ଝିଅ ବୋହୂମାନଙ୍କ ନେଇ ଏହି ମାଗଣା ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟନ କରାଯାଇଥିବା ବେଳେ ଆଗକୁ ଏହା ବ୍ୟାପକ ରୂପରେଖ ନେବ ବୋଲି ଆଶା ରଖିଛନ୍ତି। ଚାଲନ୍ତୁ ଶୁଣିବା ଅଧ୍ୟକ୍ଷ ବାଲିଘର ଫାଉଣ୍ଡେସନ କୈଳାସ ଚନ୍ଦ୍ର ସ୍ୱାଇଁ କ'ଣ କହୁଛନ୍ତି।
ମୁଁ କୈଳାସ ଚନ୍ଦ୍ର ସ୍ୱାଇଁ, ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ। ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଆରମ୍ଭ ହୋଇଥିଲା ଦୀର୍ଘ 31 ବର୍ଷ ତଳେ ଏବଂ କେବଳ ସାହିତ୍ୟ ସାଧନା ନୁହଁ, ପତ୍ରିକା ପ୍ରକାଶନ ଏବଂ ବିଭିନ୍ନ ଜାଗାରେ କବି ସମ୍ମିଳନୀ କରିବା ଏବଂ ନୂତନ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ନୂଆ ନୂଆ ପ୍ରତିଭା ଅଛନ୍ତି, ସେମାନେ କବିତାଟିଏ ଗପଟିଏ ଲେଖନ୍ତି, ତାକୁ ବାଲିଘରରେ ଛାପିବା। ଏବଂ ଯେତେବେଳେ ଦେଖିଲି ଯେ ଅନେକ ପ୍ରତିଭା ଗ୍ରାମାଞ୍ଚଳରେ ଅଛନ୍ତି, କିଏ ଭଲ ଗୀତ ଗାଉଛି ତ ଭଲ ନାଚୁଛି, ଭଲ ଚିତ୍ର କରୁଛି, ମୁଁ ଚିନ୍ତା ନେଲି ଯେ ଗ୍ରାମାଞ୍ଚଳର ବିଭିନ୍ନ ସାହିତ୍ୟ ଅନୁଷ୍ଠାନରେ ପହଞ୍ଚି, ସ୍କୁଲରେ ପହଞ୍ଚି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରତିଯୋଗିତା କରାଇଥାଏ। ଏବଂ ଆଜି ଯେଉଁ ଏଠି ପ୍ରତିଭା ପ୍ରତିଯୋଗିତା କରାଯାଉଛି ସାନିଲୋ ସ୍କୁଲରେ, ସାନିଲୋ ଗ୍ରାମରେ ଯେଉଁ ସ୍କୁଲଟି ଆଜି ଅନୁଷ୍ଠିତ ହେଉଛି ପ୍ରତିଭା ପ୍ରତିଯୋଗିତା, ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଯେଉଁ କୁନି କୁନି ପିଲାମାନେ ଏଠି ଯୋଗ ଦେଇଛନ୍ତି ଏବଂ ତାଙ୍କର ପ୍ରତିଭାର ବିକଶିତ ପାଇଁ ବାଲିଘର ଯେଉଁ ଆଭିମୁଖ୍ୟ ନେଇ ଏ କାର୍ଯ୍ୟକ୍ରମ ହାତକୁ ନେଇଛି, ଆଜି ସଫଳ ହେଇଛି ବୋଲି ମୁଁ ନିଶ୍ଚିତ ଭାବରେ କହିବି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଏବଂ ଆ ସହିତ ମୁଁ ଯୋଡ଼ି ଦେଇଛି ଯେ ବାଲିଘର ଫାଉଣ୍ଡେସନ କରିକିରି ଯେ ସାମାଜିକ କାର୍ଯ୍ୟ କିଛି କରିବାର ଆଭିମୁଖ୍ୟ ନେଇଛି। ଏଇଠି ଆମେ ଜାନୁଆରୀ 15 ତାରିଖରୁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ରାସ୍ତା କଡ଼ ହେଉ, ସେ ପଡ଼ିଆ ହେଉ, ବୃକ୍ଷରୋପଣ କରିବା ଏବଂ ଅନାଥ ଭିକାରୀ ରୋଗୀମାନଙ୍କ ପାଖରେ ଏ ଯେଉଁ କୋଭିଡ଼ ହେଲା ଦିନଠାରୁ, ଯେଉଁ ଦିନଠାରୁ ଲକଡାଉନ୍ ହେଲାଣି, ପ୍ରତ୍ୟେକ ଦିନ ବାଲିଘର ଫାଉଣ୍ଡେସନ ନେଇ ଖାଦ୍ୟ ଦେଉଛି। ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ନିୟମିତ ଭାବରେ ଦେଇ ଆସୁଛି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ପାଇଁ ବାଲିଘର ଫାଉଣ୍ଡେସନ ବିଭିନ୍ନ ସାଥୀମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ।
ରାହାମାରୁ ଗଗନ ସ୍ୱାଇଁଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।